ନନା ହେବେ କି ବାଲେଶ୍ୱରରେ ସାଇଡ୍? ଅଶ୍ୱିନୀ ଲଢ଼ିବେ କି ବାଲେଶ୍ୱରରୁ ନିର୍ବାଚନ? ବାଲେଶ୍ୱରବାସୀ ବି କୁଆଡ଼େ ଚାହାନ୍ତି ଅଶ୍ୱିନୀଙ୍କୁ। ବାହାନାଗା ରେଳ ଦୁର୍ଘଟଣାରେ ଅଶ୍ୱିନୀ କିଣିଛନ୍ତି ବାଲେଶ୍ୱରବାସୀଙ୍କ ମନ। ଚର୍ଚ୍ଚାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନାଗା ରେଳ ଦୁର୍ଘଟଣା ପରେ ଲୋକଙ୍କ ମନ କିଣି ଲୋକଙ୍କ ହୃଦୟରେ ଘର କରିଛନ୍ତି ଅଶ୍ୱିନୀ। ଏଥର ନନାମାନେ ପ୍ରତାପ ଷଡ଼ଙ୍ଗୀଙ୍କ ଜାଗା ନେଇପାରନ୍ତି ଅଶ୍ୱିନୀ ବୈଷ୍ଣବ। ରେଳ ଦୁର୍ଘଟଣାରେ ଯେଉଁଭଳି ଅଶ୍ୱିନୀ ନିଜର ମାନବିକତା ଦେଖାଇ 51 ଘଣ୍ଟା ଘଟଣାସ୍ଥଳରେ ରହି ସ୍ଥିତି ଅନୁଧ୍ୟାନ କରିଥିଲେ, ଏହା ବାଲେଶ୍ୱରବାସୀଙ୍କ ମନ କିଣି ନେଇଥିଲା। ରେଳମନ୍ତ୍ରୀଙ୍କ ଏହି ଉଦ୍ୟମ ଯୋଗୁଁ ସେ ହୋଇଥିଲେ ପ୍ରଶଂସାର ପାତ୍ର। ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ହେଉଛି କି ବିଜେପିରୁ ବାଲେଶ୍ୱରରେ ନିର୍ବାଚନ ଲଢ଼ିପାରନ୍ତି ଅଶ୍ୱିନୀ। ଆଉ ଏହାର ନିଅଁ ଅଶ୍ୱିନୀ ରେଳ ଦୁର୍ଘଟଣା ହେବା ଦିନରୁ ପକାଇ ଦେଇଛନ୍ତି। ଏହାକୁ ନେଇ ଅଶ୍ୱିନୀ ବି କୁଆଡ଼େ ସଜବାଜ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଆଉ ଯଦି ସତରେ ଅଶ୍ୱିନୀ ବାଲେଶ୍ୱରରୁ ନିର୍ବାଚନ ଲଢ଼ନ୍ତି, ତେବେ ବାଲେଶ୍ୱରରେ ଅଶ୍ୱିନୀ ବିଜେଡିକୁ ଧୂଳି ଚଟାଇ ଦେବେ। ଏକଥା ଆମେ ନୁହେଁ, ଏହା ଲୋକେ କହୁଛନ୍ତି। ବାଲେଶ୍ୱର ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଚାଲୁଥିବା ବାସ୍ନା ବାହାରକୁ ଫୁଟି ବାସୁଥିବା ବେଳେ ଅଶ୍ୱିନୀଙ୍କ ଏଣ୍ଟ୍ରି ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହେବ। ସେପଟେ ଯଦି ଅଶ୍ୱିନୀ ନିର୍ବାଚନ ଲଢ଼ନ୍ତି, ତେବେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସାଇଡ୍ ହୋଇଯାଇପାରନ୍ତି ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ତେବେ ଏଭଳି ଚର୍ଚ୍ଚା ଆଲୋଚନା ଭିତରେ କେବଳ ସମୟ କହିବ ଆଗକୁ ବାଲେଶ୍ୱର ନିର୍ବାଚନରେ କ'ଣ ଘଟିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।